ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ଆମର ଘି ପିଠା ବନଉଛି। ଘି ପିଠା ପାଇଁ ଏଠି ଚୁନା ହେଇଯାଇଛି। ଏଇଠି ସେରେ ଚାଉଳର ଚୁନା ବନିଛି।
ହାଣ୍ଡିରୁ ବଳେଇବନି ସେଥିରୁ।
ଏଇଠି ଗୁଡ଼ ଦେଖିପାରୁଛନ୍ତି, 1.5 କିଲୋ ଗୁଡ଼ ଏଇଠି ବନା ହେଉଛି ଘି ପିଠା ପାଇଁ। ସାନ ବୋଉ ଏଇଠି ଘି ପିଠା ବନାଉଛନ୍ତି।
ହଁ, ସେ କେମିତି କହିଲ, ଚୁନାକୁ ଚିନି ସହିତ ଯୋଉ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଥାପିକି
ମା, କେତେ ସମୟ ଗୁଡ଼ ଇଏ କରିବାକୁ ପଡ଼ିବ? ଅଠା ଆସିଲା ଯାଏ ନା?
ଗୋଟେ
ଏଇଠି ଦେଖିପାରୁଛନ୍ତି, ମା ଏଇଠି ବନଉଛନ୍ତି। ଗୁଡ଼ ଅଠା ଆସିଲା ଯାଏଁ ତାକୁ ଏଇଭଳିଆ ହିଁ ଗୋଳେଇବାକୁ ପଡ଼ିବ।
ଏମିତି ଅଠା ଦେଲେ ଜାଣିବ ହେଇଗଲା ପାଗ।
ଅଠା ଆସିଲା, ଦେଖିପାରୁଛନ୍ତି, ଏଇଠି ଗୁଡ଼ ହେଇଗଲାଣି, ଅଠା ଅଂଶ ପଳେଇ ଆସିଲାଣି। ତ ଏଇଠି ଆମେ ଚୁନା ପକେଇଦେବା।
ଅଳ୍ପ ଅଳ୍ପ। ଅଠା ଧରିଲେ ଜାଣିବ ଇଏ ହେଲା ପାଗ।
ଏ ମୁଆଁ କରିଦେବି, ଉଖୁଡ଼ା କରିଦେବି, ସବୁ କରିଦେବି।
ମାଆଙ୍କୁ ସବୁ ଆସେ, ମୁଆଁ, ଉଖୁଡ଼ା।
ମୁଢ଼ି ଭାଜିଦେବି ସବୁ।
ଏବେ ଆଉ ମୁଢ଼ି ଭାଜିବ ନା, ଉଠିଗଲା ମୁଢ଼ି।
ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦଉଛନ୍ତି ମା ତାକୁ।
ହଁ, ତମ ଘରେ ରଖିବ, ଯେତିକି ଦବା କଥା ଦବ। ବିକିମାର ତ କହିଥାନ୍ତା ମାଲ 100 ଥର ମୋର ହଉଛି ବର୍ଷ।
କରୁଛ?
ଆଉ ଯେତେବେଳେ ଯୋଉଟା ଇଚ୍ଛା କଲେ ବହୁତ କହିବ।
କେତିକି ଦେଖାନି।
ଗୁଳେଇ ସାରେ, ମିଶେଇ ସାରେ। ଦେଖିଲୁ, ପାଣି ତୁମେ ଦେଇଛି।
ଖାଲି ଗୁଡ଼ ନା?
ହଁ, ପାଣି ପଡ଼େ ନା।
ଲିଲି ସାରିଦେ ବେଳକୁ ତାକୁ ମୁଁ କଲି ନା, ଯାଇ ଛାତରେ ଶୁଖେଇଦେଲି, ଗୁଣ୍ଡ କରିଦେଲି। ବାବୁଲା ନା କଲା, ତାର ସବୁ ଖୋଲିଗଲା, ଜମା ହେଲାନି।
ଶୁଖେଇଲେ ଇଏ ହେଇଯିବ।
ହବନି, ହବନି।
ହବନି।
ଚୁଲି ଜାଳ ଦେ ମା।
ଚାଉଳକୁ ଭିଜେଇ ଦେଇକି, ଛାଣି ଦେଇକି, ଟିକେ ସମୟ ରଖି ତାପରେ ବାଟିକି କରିବେ ନା ମା? ଦେଖନ୍ତୁ, ମା ଏଇଠି ଭଲ ଭାବରେ ମିଶେଇ ଦେଲେ।
ଆଉ ପକେଇବି ନା?
ରହ, ହେଲା ଭାଙ୍ଗି ପକା।
ବେଶୀ ପାଣିଆ ମା ହବନି ନା ବେଶୀ କାଠ ହବନି ନା?
ସେତିକି।
ମୁଁ କହିବିନି।
ଆଉ ଦେମି କହିବ।
କହିବିନି କି? ପକା।
ମା କହିବେ।
ଆଉ ହଁ, ସେତିକି ରହ, ମୁଁ ଗୋଳେଇ ସାରେ। କାହିଁକି ହେଲା କହନି, କାଲିଠୁ ଚାଉଳ ଭେଦେଇଛ।
ରାତିରେ କଣ ତେବେ ବେଶୀ ଭେଦିଲେ ଭଲ ହୁଏ?
ଯେତେ ଭେଦିଲେ ସେତେ ଭଲ।
ହଁ, କାଲି ରାତିଠୁ ଭେଦେଇଥିନି ବା। ରାତିରୁ ଆଜି କେତେବେଳେ କହିଲ, ଯୋଉ ଗାଧୁଆ ବେଳେ ତଥାପି 12:30, ହଁ, ଗୋଟେ ବେଳେ।
ଦେଖିପାରୁଥିବେ, ବେଶୀ କାଠୁଆ ନୁହଁ କି ବେଶୀ ପାଣୁଆ ନୁହଁ, ମିଡ଼ିୟମରେ ହେଇଛି। ହେଲେ ତଳକୁ ଆଉ ଟିକେ ଭଲ ଭାବରେ ତାକୁ ତଳେ ଗୋଳେଇ ଦେବେ। ଧରିବି କି ମା? ବାପା ଦି ହାତ ପକେଇ ଧର। ଦେଖନ୍ତୁ, ବଢ଼ିଆ ମଜାରେ ହେଇଗଲା। ଏବେ ମା ତେଲ କଢ଼ା ବସେଇବେ ଛାଣିବା ପାଇଁ। ଏଇଠି ତରା
ହବନି ଏଇଟା ହେନ୍ଦରାଟା।
ତାରିବେ ପିଠା, ଘି ପିଠା। ଏଇଠି କଦଳୀପତ୍ର ତେଲ ମରା ହେଇଗଲା। ଏଇଠି ମା ଓଜାଡ଼ି ଦେଲେ ସବୁ।
ଜଣଙ୍କର ଓଷା ନା।
ଗୋଟେ ବାହାଘର ନାହିଁ, ସୁନା ସବୁ କରିସାରିଲାଣି?
ନା ଲୋ ମା, କିଛି ବି ସରିଛି।
ଏଇ ସୁନା ଗଲା ଆହୁରି ବଢ଼ି ବଢ଼ି ଚାଲିଛି।
ହଁ, କଣ କରିବି? ତା ବାପା ତ ପଡ଼ି ପଡ଼ି ମରିଗଲା। ଦୁନିଆରେ ତ ଦୁନିଆ ଦାୟିତ୍ୱ ମା, କଣ କରିବି କହିଲେ କଣ ହବ? ଗୋଟେ କାନ ଫୁଲ ହେଇଛି, ପଟି ହେଇଛି, ଦେବେନି ସମସ୍ତେ। ଯାହା ଛାତ ଉପରେ ବସିଛନ୍ତି।
ତମ ବୋଉ ବି ଆଇଛନ୍ତି?
ନା ନା, ମୁଗୁରି।
ଓହୋ, ସେ ଦି
ବାସୁଳି କତିକି ଆଇଥିଲେ ଆଜି।
ଆମେ ଗଲାବେଳକୁ ତାରିବାକୁ ଦରକାର ଟିକେ।
ଏଇଠି ଦେଖିପାରୁଛନ୍ତି, ଆରିସା ପାଇଁ ଅପା ଗୁଳା ବନେଇ ଦେଉଛନ୍ତି, ତାପରେ ତାକୁ ତାରି ଦେବେ।
ହେଲା।
ସେଇଠି ସାନ ବୋଉ ବସେଇ ଦେଇଛନ୍ତି ତେଲ କଢ଼ା, ତେଲ ଗରମ ହେଇ ଆସିଲାଣି। ଆଉ ଏଇଟା ତାରି ଦେଲେ ତାପରେ ସାନ ବୋଉ ଛାଣିବେ।
ଆମର ହେଇଥିଲା ବିପର ବାହାଘରକୁ ଯୋଉ ଇଏ କଣ କହିଲ, ଘି ପିଠା ଏଠି ହେଇନଥିଲା, ସେ ଅଣିକଣା ଦେଇ କରିଦେଇଥିଲା ମେଞ୍ଚେ ଘି ପିଠା ହେଲା। ବାହାଘର କାଳ କିଏ ଖାଇବ? ସେ ଦେଇଦେଲେ, ମୁଁ ପଳେଇଗଲି।
ଯାଉଛୁ।
ଭଲ ତ ତତେ କହୁଥିଲା ଦେଇ।
ଗୋଟେ ସଞ୍ଜ।
କହିଲା, ବୋଉ ଟିକେ ସଞ୍ଜ ଦେଇଦିଅ।
ଯାଉଛି ଯାଉଛି।
କହୁଥିଲା ବା।
ମୁଁ ଯାଉଛି ରୁହ। ଏଇଠି ତେଲ ଦେଖିପାରୁଛନ୍ତି ଗରମ ହେଇଗଲାଣି, ମା ପକେଇଦେଲେଣି, କେତେ ସୁନ୍ଦର ମଜାରେ ଫୁଲୁଛି ଦେଖନ୍ତୁ।
ବୋଉ କୋଉଠି ରଖିଲେ ଖିଆ?
ବୋଉ ସେମିତି ପୁରେଇ ଦେଇଛନ୍ତି। ବୋଉ ପାଇଲ?
ଗୋଟିକିଆ ଘର ସବୁ ଜିନିଷ
ନା, ସବୁ ରୋଷେଇ ଘର ତାଙ୍କର ଥିଲା।
ସେ ଯୋଉ କଳା ପୁରା ତେଲ ଚିକିଟା ପଡିଯାଇଥିଲା ତ ସବୁ ସଫା କରିକି
ସେ ଚିଟା ଏଇ ଯୋଉ ଥାକ ସଜାଇଲା ତା ତାକୁ ରୋଷେଇ ଥାକ
ନାଇଁ, ନାଳିଆ ନାହିଁ।
ବସିଟା ମାରିଦେ।
ଝାଞ୍ଜରା ହେଲାଣି ଲୋ ମା, ହାତ କାନି।
ହଁ, ଝାଞ୍ଜରା ହେଲାଣି।
ଗୋଟେ ଦିଟା ନାଖେ ଗୋଟେ ଝାଞ୍ଜରା। ସେ ମତେ କହିଥାନ୍ତି ମୁଁ ଝାଞ୍ଜରା ଆଣିଥାନ୍ତି।
ଆମର କୋଉଠି ରଖିଦେଇଛନ୍ତି
ଠାକୁର ପୁରା ଉପରେ ଅଖାରେ ବନ୍ଧା ହେଇକି ଥୁଆ ହେଇଛି।
ଦି ଅଣ୍ଡା ପଳେଇଲା।
ବାନ୍ଧି
ଝାଞ୍ଜରା
ହାତରେ ପଡି ପଡି ମାଉସୀ ଆଣି ଛୋଟିଆ ଗୋଟେ ଝାଞ୍ଜରା ତ।
ନହେଲେ ଏ ବୁଢୀ ଗୋଟେ ମାଗିବ।
ନା, ଆମେ ସବୁ ଜିନିଷ
ଏ ପୁରୀ ଛଣା ନା ଚଟିଆ ସେଇ ଅଛି, ସେଇ ଅଛି, ଆଠ ବଡ଼ ଟିକେ ଅଛି ଉପର ତା ଦେହରେ ଅଛି ସବୁ ଭିତରେ।
ଗୋଟିକିଆ ଘର ତ। କଣ କରୁଛନ୍ତି ସବୁ ପଚାରିବୁ।
ହଁ, ସେ ରଜକୁ ଆଇଥିଲେ ଯା, ଆଗରୁ ଟିକେ ଆଉଥିଲେ।
ଆଗରୁ ସବୁ ତ କରେ।
ଗୋସେଇ ଫୋସେଇ ସବୁ ଥିଲେ।
ହଁ, ସବୁ ତା ସାଙ୍ଗ ପଳେଇଲେ। ସିଏ ଗଲେ ସଇଲା ନୁହଁ ମା ଉଠ।
ଝିଅ ପିଲା ନ ରହିଲେ କଣ ଭଲ ଲାଗୁଛି? ସେଇ ଅଛନ୍ତି ମାନେ ଘର ପୁରି ପୁରି।
ଆଉ ଜାଣି ଦେଖ, ଘର ସଜେଇଛି, ଧୂଳି ପକେଇ ଦଉନି ସେ ଘରେ। ମଝିଆଣି ଝିଅ କହୁଛି ସରିଗଲା, ଆମେ ଯିବା। ନନା ଟିକେ ଆସିବ ବୋଲି ଘର ଦୁଆର ପରିଷ୍କାର ପରିଚ୍ଛନ୍ନ କରିଦବ। ଝାଞ୍ଜରାଟା ହେଲାଣି ମା, ଏଥିରେ ଦି ଦିଟା ପିଠା ଉଠୁଛି ଦେଖୁଛୁ। ମା, କିଏ କିଏ ଖାଇବ? ଦେଖିଲୁ, ଛଅଟା ପିଠା ପକେଇଛି। ଜଳୁଛି ଜଳୁଛି, ଠିକ ଅଛି ପୁରା ତୋର। ମତେ କହିଥାନ୍ତି ମୁଁ ସାନ ବୋଉ ଝାଞ୍ଜରା ହାତରେ ନେଇ ଆସ, ବୁଢ଼ା ଝାଞ୍ଜରା ମୋର ଷ୍ଟିଲ୍ ଝାଞ୍ଜରା ପାଖରେ ଅଛି।
ଥରେ ଆଇଥିଲି, ସବୁ ଧୂଳି ହେଇଗଲା। ଖରା ଦେଇକି କରିଥିଲା।
ସେଇ ଖରା ଦେଇ କରିଥିଲା। ହଁ ବା, ମୁଁ କହିଲି ନା, ବୋଉ କହିଲେ, ମୁଁ କିଏ ଗଲା କହିଲେ ରେଖା ସାନ ବୁଝିଲ। ଆଉ ଥରେ ଆମେ ଗୀତ ବସା କରିଥିଲା, ସେ ରେଖା ସାନ। ତାପରେ କହିଲେ ଯୋଉ କେତକୀ ଦେବି ଲୁଲିବ ତ ସିଏ। ମୁଁ କହିଲି ଆମ ତା ଥରେ କରିଥିଲା ମା ଗୁଡ଼ାକ ମା ଭଲ ଗୀତ କରନ୍ତି।
ସବୁ ହେଲା, ଝାଞ୍ଜରାଟା ହେଲାନି ମା। ଏବେ ପକେଇ ଦଉନୁ ପିଠା ଏଇଥିରେ।
କୋଉଥିରେ?
ଏଇଥିରେ ରଖିଦଉନୁ ଏଇଥିରେ।
ଦେଖିପାରୁଥିବେ, ଆମର ଘି ପିଠା ଛଣା ସରିଲାଣି। ଆଉ ଘି ପିଠା ଛଣା ସରିବ, ସନ୍ଧ୍ୟା ହେଇ ଆସିଲା। ତ ଏଇଠି ସବୁ ସରି ଆସିଲାଣି।
ଲାଗେ ନା ମା।
ହଁ, ଦେଖିପାରୁଥିବେ, ଆମର ପିଠା ରେଡି ହେଇଗଲା। ଗରମ ଅଛି, ରହ ରହ, ମୁଁ ଆସ୍ତେ ଆସ୍ତେ କାଢ଼ିଦେବି, ଥଣ୍ଡା ହେଇଯିବ। ମୁଁ ଏଇଠି କାଢ଼ିକି ରଖିଦେଉଛି, ପିଠା ଗୁଡ଼ା ସବୁ ଥଣ୍ଡା ହେଇଯିବ, ତାପରେ ରଖିବା। ହଁ, ତାପରେ କ'ଣ କରିବା? ହଁ, ତାପରେ ଖାଇବା। ଦେଖନ୍ତୁ, ମୁଁ ସବୁ ଏଇଠି କଦଳୀ ପତ୍ରରେ ପକେଇଦେଲି। ଆଉ ଇଏ ଥଣ୍ଡା ହେଇଯିବ, ତାପରେ ତାକୁ ଆମେ ରଖିଦେବା ଗୋଟେ ଜାଗାରେ। ତ ଏବେ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ନୂଆ ଅଛନ୍ତି ଯଦି ତ ସବସ୍କ୍ରାଇବ୍ କରିଦେବେ।